ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ଜିଲ୍ଲା କମିଟି ପକ୍ଷରୁ ଜଙ୍ଗଲ ଅଧିକାର ଆଇନ ଉପରେ ଆଦିବାସୀ ଜନଗଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଲଇକେରା ବ୍ଲକ ରାଜୀବ ଭବନଠାରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବରେ ଜଙ୍ଗଲ ଅଧିକାର ଆଇନ ବିଶେଷଜ୍ଞ ଏବଂ ସ୍ୱାଭିମାନ ସହ ବଞ୍ଚିବାର ଅଧିକାର ରାଜ୍ୟ କମିଟି ଆବାହକ ତଥା ଅନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଆଦିବାସୀ ନେତା ଶ୍ରୀ ଗୋପୀନାଥ ମାଝୀ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିବା ସହ ଆଦିବାସୀ ଓ ପାରମ୍ପରିକ ବନାଧିକାର ଆଇନ 2006 ନିୟମାବଳୀ ଏବଂ ସଂଶୋଧିତ ନିୟମାବଳୀ 2012 ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ ଜନଗଣଙ୍କୁ ବୁଝାଇଥିଲେ। ତା ସହିତ ଉପସ୍ଥିତ ବ୍ୟକ୍ତିବିଶେଷମାନଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରଦାନ କରିଥିଲେ। ଉପସ୍ଥିତ ସଦସ୍ୟମାନେ ଏହା ଯଥେଷ୍ଟ ନୁହେଁ, ଆପଣ ନିଜେ ଆମ ଗାଁମାନଙ୍କରେ ଉପସ୍ଥିତ ରହି ପ୍ରତ୍ୟେକ ଗ୍ରାମରେ ପେସା ଗ୍ରାମସଭା କୋଅର୍ଡିନେସନ କମିଟି ଗଠନ କରିବେ ବୋଲି ଅନୁରୋଧ କରିଥିଲେ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଉପଦେଷ୍ଟା ଟଙ୍କଧର ନାୟକ, ଜିଲ୍ଲା ସଭାପତି ପଦ୍ମଲୋଚନ ବୁଦୁଲା, ଜିଲ୍ଲା ସଭାନେତ୍ରୀ ସଂଯୁକ୍ତ ଓରାମ, ସହକୋଷାଧ୍ୟକ୍ଷ ନିରଞ୍ଜନ ପ୍ରଧାନ, କିର୍ମିରା ବ୍ଲକ ସଭାପତି ବଜରଙ୍ଗ ନାୟକ ପ୍ରମୁଖଙ୍କ ସହ ଅନେକ ସକ୍ରିୟ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୋର ଜମି ନଷ୍ଟ କରି ବାହାର ସେଥିରୁ ନିଜେ ସରକାର ସ୍ୱୀକୃତି ପ୍ରଦାନ କଲା। ଆଉ ଆମ ଆଇନଟା କେନ୍ତା ବନବା ବୋଲି ଆମର ଟିମ୍ ଡ୍ରାଫ୍ଟ କରିଦେଲା। ଏ କେନ୍ ଧାରାରେ କାଣା ହେବା, କେନ୍ ଜାଗାରେ କାଣା କରାଯିବା, ଆମେ ହିଁ ଏନେ ସିଆଇଟିର ଯେନ୍ ଟିମ୍ ଆଣିଥିଲୁ ସରକାର ସାଙ୍ଗେ ମିଶିକରି ତାର ଯେନ୍ ଡ୍ରାଫ୍ଟଟା ତିଆରି ହେଲା, ତାର ଯେନ୍ ବିଲ୍ଟା ତିଆରି ହେଲା, ତାକେ ଆମେ ହିଁ ପ୍ରସ୍ତୁତ କରିଥିଲୁ। ଆସିଲା ସରକାର ବି ଟିମ୍ ଥିଲେ, ସରକାର ପାଖକେ ଗଲା। ଲାଷ୍ଟରେ ସରକାର ହେଟା ଆପଣଙ୍କର 2005 2006ରେ ତାକେ ସର୍ବସମ୍ମତି କ୍ରମେ ସବୁ ଦଳର, ଖାଲି ସବୁ ଦଳ ରାଜନୈତିକ ଦଳ ମାନେ ଆଦିବାସୀ ବିନା ଆଗକେ ବଢ଼ି ନାଇଁ ପାରେ। ସମସ୍ତେ ଆଦିବାସୀ ନାଁ ଦେଇଦେଲେ, ଯିଏ ବି ଆପଣଙ୍କର ପାର୍ଟି କଣ ତ ଯେହେତୁ କାଲ ଆଦିବାସୀ ଗୋଟେ ଦୁଃଖ ପଡ଼ିଛି, ଆଦିବାସୀ ଗୋଟେ ସମସ୍ୟା ଅଛି, ଏଣୁ ସବୁ ସର୍ବସମ୍ମତି କଲେ। ପାଣ୍ଡିଆ ମାନେ ବି ଥିଲେ, ମୁଁ ସେଦିନ ଥିଲି ଭୁବନେଶ୍ୱର, ଦିଲ୍ଲୀରେ ଥିଲି ସେଦିନ। ସର୍ବସମ୍ମତି କଲେ ଇ ବିଲ୍ଟାକେ ସେଟା ପାସ୍ କରିଦେଲେ ଧ୍ୱନି ମତରେ ନାଇଁ ଆମେ ଠିକ୍ ଅଛେ, ତାଙ୍କର ଆଦିବାସୀ ହକ୍ ଆମେ ଦିଆଯିବ। ସେଦିନ ଏଇ ଯେନ୍ ଆଇନଟା ବନଲା, ଆଦିବାସୀ ଏବଂ ପାରମ୍ପରିକ ବନାଧିକାର ମାନ୍ୟତା ଆଇନ। ଆଦିବାସୀ ତ ଆମେ ଆଦିବାସୀ ଲୋକ ଅଛୁ, ଗଣ ଭୟା ମୁଣ୍ଡା ଖଡ଼ିଆ ଓରାମ ସାନ୍ତାଳ ଯାହା ବି ଅଛି ଆମେ, ତା ସାଙ୍ଗେ ପାରମ୍ପରିକ କିଏ? ପାରମ୍ପରିକ ଇଟା କୁହାଯାଏ ଯେନ୍ ମାନେ କି ଆଦିବାସୀ ପରିବାର ଭିତରେ ରହିଯାଇଛନ୍, ଆଦିବାସୀ ଗାଁରେ ରହିଯାଇଛନ୍, ଆଉ ଆଦିବାସୀ ବି ତାର ଚାଲିଚଳନ ହେଇଗଲାନ, ଯଦିଓ ସେ ଆଦିବାସୀ ନି ହେଲେ ବି, ଏଣୁକରି ତାକେ ପାରମ୍ପରିକ ଯୋଡ଼ା ହେଲା। ଯଦି ଆମେ ଗୋଟେ ଗାଁରେ ଆଦିବାସୀ ରହୁଥିବା ଆଉ ଅଣ ଆଦିବାସୀ କିଛି ରହୁଥିବେ, ମନେକର 50ଟା ଆଦିବାସୀ ରହୁଥିବେ ଆଉ 10ଟା ଅଣ ଆଦିବାସୀ ରହୁଥିବେ, ଖାଲି 50 ଲୋକ ଆମେ ଦେମା ପଟା ଆଉ 10 ଲୋକ ଆମକୁ ନି ଲାଗେ, ଖରାପ ଲାଗ୍ବା କି ନାଇଁ ଲାଗବା? ସେ ବି ତ ଆମର ସାଙ୍ଗେ ରହୁଛେ ନା ଭାଇ, ସେ ବି ଆମର ଚଳଚଳନ ନିର୍ଭର କରୁଛେ, ସେ ବି ଆମେ ଆଦିବାସୀ ହେଇଛେ, ଆମର ରୀତି ରିବାଜ ପୂଜା ପଦ୍ଧତି ଯାକ ସେ ବି ଅନୁକରଣ କରୁଛେ। ତ ତାହାକେ ଆମେ ଯଦି ଅବହେଳା କରିବା ତ ଭୁଲ ହେଇଯିବା। ସେଥିରେ ଦୁଇଟା ଯୋଡ଼ା ହେଲା, ଜୁଡ଼ଲେ ହଁ କହିଲେ। ଏଥିରେ ସେ କାଣା କଲା, ଆପଣଙ୍କର ଏଇ ଆଇନର ମୂଳ ଉଦ୍ଦେଶ୍ୟ ଅଛି ଯେ ଆଦିବାସୀ ଏବଂ ପାରମ୍ପରିକ ବନ ଅଧିକାର ମାନ୍ୟତା ଆଇନ। ମାନ୍ୟତା ଆଇନ ଆମକୁ ଅଲରେଡି ଆମକୁ ମାନ୍ୟତା ମିଳିଗଲା। ଏଇଟା ମାନ୍ୟତା ଆଇନ। ମୁଇଁ ଯଦି କାଲ ଜଙ୍ଗଲ ଜମି ବସବାସ କରୁଛେ, ମତେ ମାନ୍ୟତା ମିଳି ସାରିଛେ। ଇ ଆଇନର ତାର ମୂଳ ଲକ୍ଷ୍ୟ ଏଟା, ମତେ ମାନ୍ୟତା ମିଳି ସାରିছে। କିନ୍ତୁ ମଝିରେ କାଣା କଲି, ମାନେ ଗୋଟେ ତିନିଟା ପିଢ଼ି ବୋଲିକରି ଗୋଟେ ଯୁଡ଼ି ଦେଲେ, ତିନିଟା ପିଢ଼ି ଯୁଡ଼ି ଦେଲେ ମୋର 60 ବର୍ଷ, ତିନିଟା ଜେନେରେସନ୍ ହେଲେ ଆପଣଙ୍କର 20, ଆପଣ କେତେ ବର୍ଷ ଦେଖିଲା, ତିନିଟା ଜେନେରେସନ୍ କେତେ ଲାଗୁଛି?
75।
75 ବର୍ଷ, 75 ବର୍ଷ ଆପଣ ଅଧିକାର ଯୁଡ଼ିଲେ। ଇଥିଲାଗି ଯୁଡ଼ିଲେ କିଛି ଲୋକମାନେ, କିଛି ଏମପି ମାନେ କାଣା କଲେ, ଆପଣ ଯେନ୍ ଉତ୍ତର ପୂର୍ବାଞ୍ଚଳ ଯେନ୍ ଅଛି ଆପଣ ଇଆଡ଼େ ବଙ୍ଗାଲ ଦେଖିଥିବେ, ସିଆଡ଼େ ବଙ୍ଗାଲ ଜାଗା ପରେ ଆପଣ ଆମେ ନେଇ ଯାସି ଯେନ୍ ଦାର୍ଜିଲିଂ ଫାର୍ଜିଲିଂ ଯାଏ ବୁଲି ବୁଲା ନେଇ ଆସିକେ, ସେଟା ସବୁ ଆଦିବାସୀ ଏରିଆ ଥିଲା ସେଟା। ତ ସେଟା କାଣା ହେଇছে, ସବୁ 100 ଟୁ 100% ଆଦିବାସୀ ଏରିଆ ସେଟା, ଯେନ୍ଟାକି ପୂର୍ବାଞ୍ଚଳ କୁହାଯାଏ ସେଟା। ଆଉ ତାପରେ ଆସାମ ଅଛି, ମଣିପୁର ଅଛି, ତ୍ରିପୁରା ଅଛି, ମେଘାଳୟ ଅଛି, ନାଗାଲାଣ୍ଡ ଅଛି, ସବୁ ଆଦିବାସୀ ଏରିଆ ସେଟା। ଇତିହାସ ଭିତରେ ସବୁ ଲେଖା ହେଇଛି ସେଟା। ତ ସେଟା କାଣା କରିଛନ୍, ସେଟା ବହୁତରୁ ବହୁତ ଆଗରୁ ବି ସେଟା ଅଣ ଆଦିବାସୀ ଆଦିମୁଖୀ ଯେନ୍ ଅଛି। ତ ସେଟା ଯେନ୍ ଏମପି ମାନେ ସେ ଟିକେ ବିରୋଧ କଲେ ଯେ ଯଦି ଆମେ ସମସ୍ତଙ୍କୁ ସମାନ କରିଦେମୁ ତ ଆମର ହକ୍ ସେନ ସବୁ ମାରି ନେଇଯିବେ, ତାଙ୍କର ସଂଖ୍ୟା ବେଶୀ ଥିଲା। ତ ସେନ ଯେନ୍ ଏମପି ମାନେ ଥିଲେ, ନାଇଁ ନାଇଁ, ଏଠି ଆମେ ସହମତ ପ୍ରକାଶ କରୁ, ଆଇନକେ ଆମେ ବିରୋଧ କରିମୁ। ତୁମେ ଯଦି ସମୟ ସୀମା ଯଦି ନି ରଖବ ଆଉ ତୁମେ ଯଦି ସବୁ ପାରମ୍ପରିକ ସବୁ ତୁମେ ଢୁକେଇ ଦେବ ବେଲେ ସେମାନେ ହିଁ ବେଶୀ ଭାଗ ନେଇଯିବେ, ଆମେ ଯେନ୍ ଆଦିବାସୀ ମାନେ ଆମେ କମ୍ ଭାଗ ପାଇମୁ।
ସେମାନେ ହିଁ ବିରୋଧ କଲେ। ଲାଷ୍ଟ ଏଇଟା ଗୋଟେ କଥା ଅଛି, ଠିକ ଅଛି, ଆମେ 75 ବର୍ଷ ସିଫ୍ଟ କର୍ମା। ଯଦି ଗୋଟେ ପରିବାର ଯଦି 75 ବର୍ଷ ତାଙ୍କର ସେ ଜାଗାରେ ରହିଗଲା, ଯଦି ପ୍ରମାଣ ଦେଲା, ସେ ଆଦିବାସୀ ହେଲେ ବି ସେ ତାକେ ପଟ୍ଟା ଦିଆଯାଇପାରବା, ତାକେ ସ୍ୱୀକୃତି ଦିଆଯାଇପାରବା, ଇ ଆଇନରେ ତାକେ ଅନ୍ତର୍ଭୁକ୍ତ କରାଯାଇପାରବା। ଏଇଟା ତାର ଅଛି ତାର ଇତିହାସଟା। ଇ ଆଇନଟି ଗୋଟେ ମୁଖ୍ୟ କଥା ଅଛି, ମୁଇଁ ଯଦି କାଲ ଜଙ୍ଗଲ ଜମିରେ ବ୍ୟକ୍ତିଗତ, ମୁଇଁ ଯଦି କାଲ ଗୋପୀନାଥ ମାଝୀ ବି ଜଙ୍ଗଲ ଜମି କିସମ ଜମିରେ ମୁଇଁ ଯଦି ଦଖଲ ଦେଖୁଛେ 10 ଏକର ପର୍ଯ୍ୟନ୍ତ, ମୁଇଁ ସେଟା ମୋର ହକ୍, ମତେ ହକ୍ ଦେଇ ଦିଆହେଇଛି। ମନେକର ଆମେ ଗୋଟେ ଗାଁର ଗୋଷ୍ଠୀ, ଆଗେ ଆକାର ଗୋଷ୍ଠୀଗତ କହୁଥିଲେ, ଆଗେ କାଣା କହୁଥିଲେ, ବ୍ୟକ୍ତିଗତ ପଟ୍ଟା ନେଇଥିଲେ। 15 ଜଣ, 20 ଜଣ, 60 ଜଣ ମିଶି ଗୋଟେ ସମାଜ ଗୋଟେ ଏରିଆରେ ସେମାନେ ଚାଷ ବାସ ସେମାନେ କରୁଥିଲେ। ଏଇଟା ଇତିହାସ କହୁଛି, ହୁଏତ ଆପଣଙ୍କୁ ଟିକେ ଅଲଗା ଲାଗିପାରେ, ଏଇଟା ଆପଣ ଜିନିଷଟା ନେଇ ଦେଖବାର ନା। ତ ମନେକର ଗୋଟେ ସମାଜ ତାଙ୍କର ଏରିଆରେ ସେ ମିଶିକିରି ଏରିଆରେ କରୁଛନ୍, ସେଟା ବି ତାଙ୍କର ସ୍ୱୀକୃତି ମିଳିଛି। ଧନୀ ଲୋକ ବି ଯଦି ଗୋଟେ ଜାଗାରେ ଜଙ୍ଗଲ ଜମି ଉପରେ ବସବାସ କରୁଛନ୍, ଚାଷବାସ କରୁଛନ୍, ରହି ଆସୁଛନ୍, ବ୍ୟବହାର କରି ଆସୁଛନ୍, ତାଙ୍କର ବି ସେ ହକ୍ ତାକୁ ବି ମିଳିଯାଇଛି, ସମ୍ମାନ ବି ମିଳିଯାଇଛେ, ଅଧିକାର ତାକୁ ମିଳିଯାଇଛି ଆଇନ ଦୃଷ୍ଟିରୁ। ମୁଁ ଯଦି ଏକଲା ବି ଯଦି କିଛି କରୁଛେ, ମୋର ବି ସେତି ହକ୍ ମିଳିଯାଇଛି। ସେଥିପାଇଁ ଆପଣଙ୍କର ବ୍ୟକ୍ତିଗତ ଗୋଟେ କଥା ହଉଛି, ଗୋଟେ ଗୋଷ୍ଠୀଗତ ଗୋଟେ କଥା ହଉଛି। ତ ହକ୍ ତ ମୋତେ ମିଳିଯାଇଛେ, ସ୍ୱୀକୃତି ତ ମୋତେ ଦେଇ ଦେଇଛେ, ସରକାର ସ୍ୱୀକୃତି ଦେଇ ଦେଇଛନ୍। ସ୍ୱୀକୃତି କେବେ ଦେଇଛନ୍? 31 ଡିସେମ୍ବର 2005। 31 ଡିସେମ୍ବର 2005ର ଆଗରୁ କି ଯଦି ଦଖଲ ଅଛି, ତାକେ କିଏ ହଟେଇ ନେଇପାରେ, ଇ ଆଇନ କହୁଛେ ସେଟା। କିନ୍ତୁ 31 ଡିସେମ୍ବର ପରେ କି ଯଦି ଗଛ କାଟବାର ତାକେ ଏଲାଉ ନାଇଁ କରେ ଭାଇ, ସେଟା ବାନ୍ଧବା ଆମେ ବି ତାକେ ବାନ୍ଧ ବୋଲିକି ଭୁଲେ ଚଲେ ନା। ଆମେ ପୂର୍ବ ଇତିହାସିକ ଆମେ କହୁଛୁ ଯେ ତାର ହକ୍ ଥିଲା, ତାର ହକ୍ ଏখানে আমার ସେଟଲମେଣ୍ଟ ଯଦି କଥା କହିବେ, ଆପଣଙ୍କ ସର୍ଭେ ସେଟଲମେଣ୍ଟ ହେସି, ଆପଣ 1900 ପରେ 1971 ବାଦ ସେଟଲମେଣ୍ଟ ହେଇଛି ନା, ଗେଜେଟ୍ ସେଟଲମେଣ୍ଟ 71 ହେଇଛି। ତାର ଆଗରୁ ଆପଣଙ୍କର ଭୂମି ସେଟଲମେଣ୍ଟ ଥିଲା, ତାର ଆଗରୁ ଆପଣ ଖଣି ସେଟଲମେଣ୍ଟ ଥିଲା, ଆପଣ ଥିଲା ନାଇଁ। ତ ଯେତେବେଳେ ସେଟଲମେଣ୍ଟ ହେସି, ଯିଏ ଯେନ୍ ଜାଗାରେ ଥିସି ସେ ଜାଗାରେ ତାର ନାଁ ରେକର୍ଡ କରାଯାଏସି, ଏଟା ସେଟଲମେଣ୍ଟର ତାର ଲକ୍ଷ୍ୟ ହେ। ତ ହେନ୍ତା ଯେତେବେଳେ ଜଙ୍ଗଲ ଅଧିକାର ଆଇନ, ଯେତେବେଳେ ଜଙ୍ଗଲ ଆଇନ ଯେତେବେଳେ ବନଲା, ଇଣ୍ଡିଆନ ଫରେଷ୍ଟ ଆକ୍ଟ ଯେତେବେଳେ ବନଲା 1947ରେ, ଯେନ୍ ଯେନ୍ ଆଦିବାସୀ ଯେନ୍ ଯେନ୍ ଜାଗାରେ ରହୁଥିଲେ ଯେ ଜଙ୍ଗଲ, ସେ ଜଙ୍ଗଲ ଜମି ଉପରେ ତାଙ୍କର ହକ୍ ଦେବାର ଥିଲା। ଯଦି ସେଇ ଜଙ୍ଗଲ ଉପରେ ଯଦି ତାର ହକ୍ ଦେଇଥିତେ, ଇ କ୍ୱେଶ୍ଚେନ୍ ଆଜ ନେଇ ହେଇତା। ସରକାର କାହାକୁ ନେଇ କହିଥିଲା ଯେ ବାବୁ, ତୁମେ ସରକାରୀ ଜମି, ଜଙ୍ଗଲ ଜମି ତୁମେ ଜବରଦଖଲ କରିଛ, ତୁମେ ଏଇନେ ମୋର ଜଙ୍ଗଲ ତୁମେ ବର୍ବାଦ କରୁଛ, ମୋର ଜଙ୍ଗଲ ତୁମେ କାଟୁଛ, ମୋର ଜଙ୍ଗଲ ତୁମେ କ୍ଷତି କରୁଛ, ଏଇଟା ତୁମର ନୁହେଁ, ତୁମେ ଛାଡ଼ ରହ। ତାହାକେ ଆମେ ପ୍ରମାଣ କରିଦେଲୁ। ଇତିହାସ କାହାର ନୁହେଁ, ଇତିହାସ କାଣା କହୁଛେ। ଆଉ ଇ ଆଦିବାସୀ ଯେହେତୁ ତାର ଘରେ ସେ ତାର ଘରେ ଚୋର କେନ୍ତା ହେଲା? ତାର ଘର ତ ତାର ଘର ଥିଲା, ସେ ଜଙ୍ଗଲ ଭିତରେ ରହୁଥିଲା ନା ଭାଇ। ତ ସେଟା ବି ଆମେ ପ୍ରମାଣ କରିଦେଲୁ। ଆଉ ଯେତେ ଯେତେ ସେଇ ସମୟରେ ଯେନ୍ମାନେ ଏମପି ମାନେ ଥିଲେ କଂଗ୍ରେସ ପିରିୟଡ଼ରେ, ଏଇଟା 2005 କଥା କହୁଛେ, 2003 2004 ଆମର ଆନ୍ଦୋଳନ ହେଲା, ଜାଗା ଜାଗା ଆନ୍ଦୋଳନ କରୁଛୁ, ଜିଲ୍ ଅବରୋଧ କରୁଛୁ, ରେଲି ଧାରଣା କରୁଛୁ, ଭୁବନେଶ୍ୱର ବି ଆମେ କରୁଛୁ, ହୁଏତ ଆପଣମାନେ କିଛି ଯୋଗଦାନ କରିଥିବେ ଯେ ଆମକୁ ଏଇ ଯେନ୍ ହକ୍ଟା ଆଗରୁ ଥିଲା, ସେ ହକ୍ ଆମକୁ ସ୍ୱୀକୃତି ଦିଆଯାଉ। ଆମେ ଆମର ଘରେ ହିଁ ଆମେ ଅଛୁ, ଆମେ ଆମର ସମ୍ପତ୍ତି ଅଛୁ, ଆମେ ତୋର ଜଙ୍ଗଲ ଯିବାର ସମ୍ପତ୍ତି ନୁହଁ। ତୁଇ ଉଲ୍ଟା ଆମକୁ ଚୋର ସାବିତ କରୁଛୁ। ସେମାନେ ବି ତ ପଢ଼ିଛନ୍ ଭାଇ। ଆଜିକାଲି ମନମୋହନ ସିଂ ଥିଲା ପ୍ରଧାନମନ୍ତ୍ରୀ, ଆମର ପ୍ରତିନିଧି ଯାଇଛନ୍, ଏମପି ମାନେ ତାଙ୍କର ପ୍ରତିନିଧି କରିକି ଆମେ ଯାଇଛୁ, ଆଉ ସେଇ କଥା ଆମେ କହୁଛୁ। ଦେଖ ଭାଇ, ଯେନ୍ ଆଦିବାସୀ ତୁମେ କାଲ ଜଙ୍ଗଲର ଚୋର ବୋଲି କହୁଛ, ଜଙ୍ଗଲ ଜମିକେ ଅକ୍ତିଆର ରଖୁଛେ କହୁଛ, ଆଉ ଜଙ୍ଗଲ ଜମି ତାର ହକ୍ ନେଇ କହୁଛ, ତାকে ହଟାବାର ଚେଷ୍ଟା କରୁଛ ତାର।